ପାଠ ପୁଣି ପଢ଼ିଲା ଆଉ ପୁଣି।
ହଁ, ଆପଣମାନେ ଦେଖନ୍ତୁ, ଓମ୍ ଲେଖା ହେଇଛି। ଓମ୍ ଓମ୍ ହଁ, ଓମ୍ ଏକ ଓଙ୍କାର ଶବ୍ଦଟା ହେଉଛି ଆମର ଯେଉଁଟାକି ଅନ୍ତରରୁ ବା ନାଭିରୁ ଯେଉଁଟାକି ଓମ୍ କହିଲା ମାନେ ଏକ ଶୁଭ, ଯିଏକି ବ୍ରହ୍ମା ବିଷ୍ଣୁ।
ଓମ୍ଟା ତ ହେଲା ମୁଖ୍ୟ ଆଉ। ଓମ୍ କହିଲେ ତ ବିଷ୍ଣୁ, ଆଉ ଓମ୍ କହିଲେ ବିଷ୍ଣୁ, ଓମ୍ ହେଲା ବିଷ୍ଣୁ।
ଆଜ୍ଞା, ଦେଖନ୍ତୁ, ବିଭିନ୍ନ ବହୁତ ଭଲ କାରୁକାର୍ଯ୍ୟ ହେଇଛି ଗେଟ୍। ଭିତର ପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏଇ ଗେଟ୍ର ଦେଖନ୍ତୁ, ଇଏ ହେଉଛି ମାର୍ଦ୍ଦା ହିଙ୍ଗୁଳା ପୀଠ। ଦେଖନ୍ତୁ ପାରିଲେ ଆମର ଗୁରୁଜନ ବ୍ୟକ୍ତି, ଆମର ବବା ଆମେ ଡାକିଥାଉ, ଯିଏକି ତାଙ୍କଠାରୁ ଶ୍ଲୋକ ଆପଣମାନେ ଶୁଣିପାରିଥିଲେ। ମୁଁ ଛୋଟରୁ ଦେଖି ଆସୁଛି, ସମସ୍ତେ ଭକ୍ତିଭାବ, ସମସ୍ତେ ଆମର ଗାଁର ସମସ୍ତେ ହିଙ୍ଗୁଳାଙ୍କ ଆମର ଭକ୍ତି କରନ୍ତି, ଅଞ୍ଚଳବାସୀ କରନ୍ତି। ତଥାପି ତାଙ୍କ ପରିବାର ହିଙ୍ଗୁଳାଙ୍କର ମାନେ ଅତି ନିକଟବର୍ତ୍ତୀ କହିବାକୁ ଗଲେ, ମାନେ ହଁ, ହିଙ୍ଗୁଳାଙ୍କ ପ୍ରତି ତାଙ୍କର ଅର୍ପଣ।
ଆମ ଘର ଲାଗିକିରି ଆଉ ଆମର ଠାକୁରଙ୍କର ଭାରି ଦୟା।
ଆଜ୍ଞା
ଆମେ ଠାକୁରଙ୍କର ଯୋଉ ଜାଗା ବି ପାଇଛୁ, ଠାକୁର ରାଧାକୃଷ୍ଣ ଠାକୁରଙ୍କୁ ବୋହିକିରି ଜମିଦାର ଅମଳରୁ ଆମେ ଜମିବାଡ଼ି ପାଇଛୁ। ଆଉ ଆମର ଇଏ ଗୋଟେ ହେଉଛି ନା ଗୀତା ଶାସ୍ତ୍ର ଭାଗବତ ବି ଆମର ପୂଜା ହେଉଛି ଘରେ ସବୁବେଳେ, ସେଟା କେଉଁଦିନ ବନ୍ଦ ନାହିଁ। ରାଧାକୃଷ୍ଣ ଠାକୁରଙ୍କୁ ଆମର ପୂଜା, ଲକ୍ଷ୍ମୀ ନାରାୟଣ ପୂଜା, ଆଉ ଜଗନ୍ନାଥଙ୍କର ପୂଜା, ଆଉ ତା ପଛକୁ ବୀର ହନୁମାନଙ୍କର ପୂଜା, ସରସ୍ୱତୀଙ୍କର ପୂଜା, ଶିବ ପାର୍ବତୀଙ୍କର ପୂଜା, ଏମିତି ସବୁ ପୂଜା ଆମେ କରୁଛୁ ଘରେ।
ଆଜ୍ଞା ଆଜ୍ଞା ହଉ ଆଜ୍ଞା।
ଆଉ ଗୋଟେ ହେଉଛି ମୋର ଶ୍ଲୋକ ନା, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ହାକୃଷ୍ଣ ବଲି ଯାଉଯିବ ମତେ ଉଦ୍ଧାର ବାସୁଦେବ, ହେ ପ୍ରଭୁ ନିରାକାର ବିଷ୍ଣୁ ନମୋ ନମଃ ସ୍ୱାହା। ଏତିକି ତ।
ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏ ହେଉଛି ଆମର ହିଙ୍ଗୁଳାଙ୍କ ମନ୍ଦିର। ଦେଖନ୍ତୁ, ଖୁବ୍ ସୁନ୍ଦର। ଆପଣମାନେ ନିଶ୍ଚୟରେ 19 ତାରିଖ ଦିନ ଆସି ଏଠାରେ ପହଞ୍ଚିବେ, ସପରିବାର ସମସ୍ତେ ଆସିବେ, ପହଞ୍ଚିବେ ଏବଂ ତାଙ୍କୁ ଭକ୍ତି ଅର୍ପଣ କରିବେ। ଦେଖନ୍ତୁ କିଭଳି ଭାବରେ ସବୁ ସଜାହେଇଛି ଏବଂ ପୁଷ୍ପ ମଧ୍ୟ ଏଠାରେ ରୋପଣ କରାଯାଇଛି। ଦେଖନ୍ତୁ, ଏ ପାର୍ଶ୍ୱରେ ମଧ୍ୟ ଆପଣମାନେ ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ପିଣ୍ଡ ତାର ମଧ୍ୟ ତିଆରି ହେଲାଣି। ଆପଣମାନେ ଦେଖନ୍ତୁ, ଏ ପାର୍ଶ୍ୱରେ ଏଇ ଦେଖନ୍ତୁ, ଏଇଟା ଯେଉଁ ତିଆରି ହେଇଛି, ଆପଣମାନେ ଦେଖନ୍ତୁ, ଏଇଠି କ'ଣ କରାଯିବ ବୋଲି ଆପଣମାନେ ଭାବୁଛନ୍ତି। ଏଠି ହେବ ଯଜ୍ଞ। ଯଜ୍ଞ ହେବାର ପୂର୍ବ ପ୍ରସ୍ତୁତି କିଭଳି ଭାବରେ ଚାଲିଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମର ଗ୍ରାମର ସମସ୍ତ ମା ଓ ଭଉଣୀମାନେ ସମସ୍ତେ ଆସି ଏହାକୁ ମାଟି ମିଶି ଏବଂ ତାକୁ ଲିପି ଦେଇ ଯାଇଛନ୍ତି। କାଲି ମଧ୍ୟ ପୁଣି ଆସିବେ, ଆହୁରି କିଛି କାମ କରିବେ। ଦେଖନ୍ତୁ, ଏସବୁ ପାଦ ଚୌକି ମଧ୍ୟ ସେ କରିଛନ୍ତି, ରଖିଦେଇଛନ୍ତି। ଇଏ ବର୍ତ୍ତମାନ ମନ୍ଦିରର ଚତୁଃପାର୍ଶ୍ୱକୁ ଆପଣମାନଙ୍କୁ ଦୃଶ୍ୟମାନ କରାଉଛି। ହଁ, ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ମା ଏଠାରେ ଅଛନ୍ତି। ପ୍ରଣାମ, କୋଟି କୋଟି ପ୍ରଣାମ ମାଙ୍କୁ। ଏଠାରେ ବର୍ତ୍ତମାନ ମା ଅଛନ୍ତି ଏବଂ ସେ 19 ତାରିଖ ଦିନ 19, 20, 21 ତାଙ୍କର ମନ୍ଦିର ପ୍ରତିଷ୍ଠା ହେଇସାରିଲା ପରେ ସେଠାରେ ସେ ଯାଇକି ବିରାଜମାନ କରିବେ ଏବଂ ସମସ୍ତ ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇ ମାଙ୍କୁ ନେଇ ସେଠାରେ ରଖିବେ। ଆପଣମାନେ ଶେଷରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ତ ମୋର ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ। ମା ହିଙ୍ଗୁଳାଙ୍କ ମନ୍ଦିର ମାର୍ଦ୍ଦା, ଦେଖନ୍ତୁ, ଏହାର କାରୁକାର୍ଯ୍ୟ ଖୁବ୍ ଉତ୍ତମ ହେଇଛି। ଆପଣମାନେ ଦେଖିବେ ଆଉ 19 ତାରିଖ ଦିନ ଆସି ପହଞ୍ଚିବେ ଏବଂ ମା ହିଙ୍ଗୁଳାଙ୍କ ନିକଟରେ ନିଜର ଭକ୍ତି ଅର୍ପଣ କରିବେ। ରହୁଛି ଭାଇ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଶ୍ରୀ ମା ହିଙ୍ଗୁଳାଙ୍କ ମନ୍ଦିର, ଯିଏକି ମାର୍ଦ୍ଦା ସ୍ଥିତ ମା ହିଙ୍ଗୁଳାଙ୍କ ମନ୍ଦିର ବାହାର ପାର୍ଶ୍ୱରୁ ଚତୁଃପାର୍ଶ୍ୱର ଭିଡ଼ିଓଟା, ଏଇ ପରିବେଶର ଭିଡ଼ିଓଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦୃଶ୍ୟମାନ କରୁଛି। ଆପଣମାନେ, ଇଏ ହେଉଛି ପୂର୍ବ ପ୍ରସ୍ତୁତି ଚାଲିଛି, ତେଣୁକରି ତାର ଦୃଶ୍ୟ ଆପଣମାନେ ଦେଖନ୍ତୁ।
ଆମର ପୁରୁଷୋତ୍ତମ ଭାଇ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ପୂର୍ବରୁ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦୃଶ୍ୟମାନ କରୁଥିଲି, ତାର ମଧ୍ୟ ବର୍ତ୍ତମାନ କଲର୍ ଦିଆ ଚାଲିଛି। ଦେଖନ୍ତୁ, ଶିଶୁମାନେ ଚିତ୍ର ଦେଖିବା ପାଇଁ କିଭଳି ଭାବରେ ଏକତ୍ର ହେଇଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କ ପଛକଡ଼ ଶିଶୁମାନେ କିଭଳି ଭାବରେ ଚାହିଁ ରହିଛନ୍ତି।